ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ସହିତ ସ୍ୱର ମିଳାଇଲା ସାଉଦି ଆରବ। ଜାମ୍ମୁ କାଶ୍ମୀର ମାମଲାରେ ସାଉଦି ଆରବ ଭାରତର ସମର୍ଥନରେ ଥିବା ଦେଖିବାକୁ ମିଳୁଛି। କାରଣ ଏହି ପ୍ରସଙ୍ଗଟି ଉଭୟ ଭାରତ ଓ ପାକିସ୍ତାନ ମିଶି ସମାଧାନ କରିବା ଉଚିତ ବୋଲି ସାଉଦି ଆରବ ପକ୍ଷରୁ କହିଛନ୍ତି। ଏକ ମିଳିତ ବିବୃତ୍ତିରେ ସାଉଦି ଆରବ କହିଛି, ଏପ୍ରିଲ 7 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ସାଉଦି ଆରବର ରାଜା ମହମ୍ମଦ ବିନ୍ ସଲମାନ ମଧ୍ୟରେ ମକ୍କା ଅଲ୍ ସଫା ଫ୍ରେସ୍କୋ ସରକାରୀ ବୈଠକ ପରେ ଏହି ମିଳିତ ବିବୃତ୍ତି ଜାରି କରିଛନ୍ତି। ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ଦେଶ ଦେଶ ମଧ୍ୟରେ ସମସ୍ତ ପ୍ରସଙ୍ଗକୁ ଦୁଇ ଆଲୋଚନା କରି ଏହାକୁ ସମାଧାନ କରିବା ଉଚିତ। ବିଶେଷ କରି ଜମ୍ମୁ କାଶ୍ମୀର ସ୍ଥିରତା ଶାନ୍ତି ପାଇବା ପାଇଁ ଆଲୋଚନା କରିବା ଉଚିତ ବୋଲି ସାଉଦି ଆରବ ପକ୍ଷରୁ କୁହାଯାଇଛି। ଏନେଇ ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ କିଛି କୁହାଯାଇନାହିଁ। ଏହା ଏକ ସ୍ୱାଗତ ପକ୍ଷ ବୋଲି ଏଟା ସବୁ ଦେଶ ପାଖରୁ ଆସିଛି। ଏହା ହେଲେ ଭାରତ ପାଇଁ ଅତି ଉତ୍ତମ